ଦର୍ଶକ ବନ୍ଧୁ, ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ। ଆଜି ଜାଗର ସ୍ପେଶାଲ ଟିପ୍ସ ରହିଛି ଆପଣ ସମସ୍ତଙ୍କ ପାଇଁ ଯେ ଆପଣ ଯେକୌଣସି ପ୍ରକାର ସମସ୍ୟା ବି ରହିଥାଉ, ଯେକୌଣସି ପ୍ରକାର ଇଚ୍ଛା ଭବିଷ୍ୟତକୁ ନେଇଥାଉ, ଆପଣ ସମସ୍ତଙ୍କ ପାଇଁ ଟିପ୍ସ ଗୋଟିଏ ଯେ ଦେବାଦିଦେବ ମହାଦେବଙ୍କର ସ୍ଥିତି ଦେଖନ୍ତୁ। ସେ ହେଲେ ଅସାଧ୍ୟକୁ ସାଧନ କରୁଥିବା ଭଗବାନ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯେତେବେଳେ ବିଷ ବାହାରିଲା, ସେତେବେଳେ ବିଷକୁ ଆହରଣ କରିଥିଲେ ଭଗବାନ, କିନ୍ତୁ କିଛି ହେଲା ନାହିଁ। କଳା ଯେଉଁ ହଳାହଳ ବିଷକୁ ଆହରଣ କରିଥିବା ସେ ଭଗବାନ, ତାଙ୍କର ଘର କଥା ଟିକେ ଦେଖନ୍ତୁ କେତେ କ୍ରିଟିକାଲ। ସେଠି ତାଙ୍କର ଘରର ଛପର ନାହିଁ, ତାଙ୍କ ଘରେ ଅଛନ୍ତି ଦେଖନ୍ତୁ କିଭଳି ଭାବରେ ଅଲ୍ ନେଗେଟିଭ ଗୋଟିଏ ଜାଗାରେ, କିନ୍ତୁ ସମସ୍ତେ ପଜିଟିଭଲି ଅଛନ୍ତି। ଲାଇକ୍ ଭଗବାନଙ୍କର ବାହନ ସାପ ଅଛନ୍ତି, ପାଖରେ ମୂଷା ବି ଅଛନ୍ତି, ମୟୂର ବି ଅଛନ୍ତି। ହେଲେ ପ୍ରତ୍ୟେକ ବିରୋଧ କରୁଥିବା ସମସ୍ତ ଜୀବଜନ୍ତୁ ଏକାଠି। ସେଠି ସିଂହ ବି ଅଛନ୍ତି, ସେଠି ବୃଷଭ ବି ଅଛନ୍ତି। ହେଲେ ଏଇଭଳି ଗୋଟେ କ୍ରିଟିକାଲ ରହିଛି ଯେ ସେଠି ସମସ୍ତ ନକାରାତ୍ମକ ବା ନେଗେଟିଭ କ୍ୟାରେକ୍ଟର ଏକାଠି ଅଛନ୍ତି, ତଥାପି କେତେ ପଜିଟିଭଲି ସେ ଘର। ହେଲେ ସେଠି ଆମେ ଶିଖିବା ଦରକାର ଯେ ଭଗବାନ ଶିବଙ୍କ ପାଖରୁ ଯେ ତାଙ୍କ ମନରେ କିଛି ଅଭିଳାଷ ନାହିଁ। ସେ ଯେତେବେଳେ ଭଗବାନଙ୍କୁ ପଚାରୁଛନ୍ତି ମା ପାର୍ବତୀ ଯେ ଆପଣ କାହିଁକି ଯେ କି ଅବିନାଶୀ ଆଉ ମୋର କାହିଁକି ବାରମ୍ବାର ଜନ୍ମ ହେଉଛି, ତ ସେତେବେଳେ ଭଗବାନ ସେ ଗୋଟେ କଥା କହୁଛନ୍ତି ଯେ ତମ ମନ ଭିତରେ ରହିଛି କ'ଣ ନା ଅଭିଳାଷ। ତ ଆମେ ସେଇ ଅଭିଳାଷକୁ ଆଜି ଭଗବାନଙ୍କୁ ଅର୍ପଣ କରିବା ପାଇଁ ଆପଣ ଯେକୌଣସି ଅଭିଳାଷ ରହିଛି, ଯେମିତି ପିଲାଟିର କେମିତି ଉନ୍ନତି ହେବ ମା ଚାହୁଁଛି, ତା ପାଠପଢ଼ାରେ, ଚାକିରିରେ, ବିବାହରେ ଇତ୍ୟାଦି ଇତ୍ୟାଦି, ସେତେବେଳେ ମାଟି ଆଜି ଚେଷ୍ଟା କରୁ ଯେ ଆପଣ ଆଜି ପ୍ରିୟ ଯେଉଁ କୁହନ୍ତି ଅତି ପ୍ରିୟ ଭଗବାନଙ୍କର ସୁବାସିତ ଜଳରେ କଳାରାଶି ମିଶାଇ ଭଗବାନଙ୍କୁ ଆଜି ଅଭିଷେକ କରାଇବେ। ସୁବାସିତ ଜଳ ପ୍ରସ୍ତୁତି କେମିତି କରିବ ନା ଗଙ୍ଗା ଜଳ, ଗୋଲାପ ଜଳ, ଅଗୁର, ପଇଡ଼ ଏବଂ ଚନ୍ଦନ ପେଡ଼ାରେ ଘୁରିବ ହରିଡ଼ା, ବାହାଡ଼ା, ଅଁଳା, ଜାଇଫଳ, ଜାଇତ୍ରୀ, ଆଉ ସେଇଥିରେ ସେ ଜଳରେ ଟିକେ କଳାରାଶି ମିଶାଇ ଭଗବାନଙ୍କୁ ଅର୍ପଣ କରିବା ସହିତ 108 ବେଲପତ୍ର ଅର୍ପଣ କରୁ। ନିଶ୍ଚୟ ତାର ଅସାଧ୍ୟ ସାଧନ ହେବା ସହିତ ଆଜି ମଧ୍ୟ ଜପ କରିବ 1008 ଥର ଓମ୍ ନମଃ ଶିବାୟ। ନିଶ୍ଚୟ ଆଜିର ଏଇ ଯେଉଁ ପୂର୍ଣ୍ଣତା ବା ଶୁଭତ୍ୱ ଅନେକ ଏଇ ବର୍ଷ ପାଇଁ ଆପଣ ଅନେକ କିଛି ଇଚ୍ଛା, ଅନେକ ଅସାଧ୍ୟ ସାଧନ ହେବ, ନିଶ୍ଚୟ ଆପଣମାନଙ୍କର କଲ୍ୟାଣ ହେବ। ପ୍ରେମ ସେ କୁହନ୍ତୁ ଦେବାଦିଦେବ ମହାଦେବଙ୍କର ଜୟ ହଉ।